ଅଗନାଗନି ବନସ୍ତ ଭିତରେ ବାଟ ଭୁଲିଯାଇ ଅସହାୟ ଭାବରେ ବସି ପଡ଼ିଲି ଏକ ବରଗଛ ତଳେ। ବରଗଛର ସୁଲୁସୁଲିଆ ପବନରେ ଯେ କେତେବେଳେ ମୋ ଆଖିରେ ନିଦ ଆଣିଦେଇଛି ଜାଣିପାରିଲିନି। ଭୋକର ଜ୍ୱାଳାରେ ଅତିଷ୍ଠ ହୋଇ ଆଖି ଖୋଲିଲା ବେଳକୁ ଦେଖେ ତ ଅଂଶୁମାନ ଅସ୍ତଗାମୀ ହୋଇଯାଉଛନ୍ତି। ପକ୍ଷୀମାନଙ୍କର ବସା ବାହୁଡ଼ିବାର ରାବରେ ବନର ନିର୍ଜନତା ଦୂର ହେଇଯାଉଛି। ବହୁତ ଜୋରରେ ଭୋକ ଲାଗୁଥାଏ, ଆଉ ମୁଁ ଘଞ୍ଚ ଅରଣ୍ୟ ଭିତରେ ସାଙ୍ଗମାନଙ୍କଠାରୁ ଅଲଗା ହୋଇ ଏକୁଟିଆ ବସି ଭାବୁଥାଏ କ'ଣ କରିବି। ରାତି ଆସିଯିବ ଆଉ ଟିକେ ପରେ, ଆଉ ବନର ନିର୍ଜନତା ବି ବଢ଼ି ଚାଲିବ। ଆଈଠାରୁ ଶୁଣିଥିବା ସବୁ କାହାଣୀ ସବୁ ଆଖି ଆଗରେ ଜୀବନ୍ତ ହୋଇ ଉଠିବେ। ଭୂତପ୍ରେତଙ୍କ କଥା ଭାବିଲା ବେଳକୁ ମୁଁ ଭୟରେ ଥରି ଉଠୁଥାଏ। ଭାବନା ସହ ତାଳ ଦେଇ ମୋ ହୃଦୟର ସ୍ପନ୍ଦନ ବି ବଢ଼ି ଚାଲିଥାଏ। ଆଖିରୁ ଲୁହଧାର ବହିଯାଉଥାଏ ବାପାଙ୍କ କଥା ନ ମାନି ବଣରେ ପିକନିକ୍ କରିବାକୁ ଆସିଥିବାରୁ। ତା ସହ ନିଜକୁ ବି ଗାଳି କରୁଥାଏ, କାହିଁକି ସେ ଅଜଣା ଝିଅ ପ୍ରତି ଏତେ ଦୁର୍ବଳତା ସୃଷ୍ଟି ହେଲା ମୋର। ତାକୁ ଅନୁସରଣ କରି କରି ଏ ଜଙ୍ଗଲ ଭିତରେ ବାଟ ଭୁଲି ଫସିଗଲି। ମିନିଟକ ପାଇଁ ଏମିତି ଲାଗିଥିଲା ସେ ଝିଅଟି ମୋର ପୂର୍ବ ପରିଚିତ। ଛାଡ଼, ବର୍ତ୍ତମାନ କ'ଣ କରିବାକୁ ହେବ ଭାବିଲି। ରାତିରେ ଆଉ ରାସ୍ତା ନ ଖୋଜି ସକାଳୁ ଖୋଜିବି, କାରଣ ବଣରେ ବାଘ ଭାଲୁ ବି ଥାଇପାରନ୍ତି, ଆଉ ରାତିରେ ରାସ୍ତା ବି ଦେଖାଯିବନି। ସକାଳ ହେଉ ଦେଖିବା ଭାବିକି ମନରେ ଦୃଢ଼ କରି ବସି ପଡ଼ିଲି। ଭୋକର ଜ୍ୱଳା ଅସ୍ଥିର କରୁଥାଏ, ହେଲେ ଭୟର ଆତଙ୍କ ଭୋକକୁ ମାରି ବସି ରହିବା ପାଇଁ ବାଧ୍ୟ କରୁଥାଏ। ହଠାତ୍ ପତ୍ରର ଖଡ଼ଖଡ଼ ଶବ୍ଦରେ ଚମକି ପଡ଼ିଲି, ହେଲେ ମନକୁ ଦୃଢ଼ କରି ପୁଣି ବସିଲି। କିଛି ସମୟ ପରେ ହଠାତ୍ ଗଛଟିର ଗୋଟିଏ ଡାଳ ଲମ୍ବି ଯାଇ ଭୂଇଁରେ ଲୋଟି ପଡ଼ିଲା ମୋ ଆଖି ସାମ୍ନାରେ। ଆଉ ମୁଁ ପୁରା ଡରିକି କମ୍ପୁଥାଏ ଭୟରେ। ଆଉ ନିସ୍ତାର ନାହିଁ ମୋର, ହୃତ୍ପିଣ୍ଡ ରହିଗଲା ପରି ଲାଗୁଥାଏ। ଭୟରେ ମୁଁ ବେହୋସ ହୋଇଗଲି। କିଛି ସମୟ ପରେ ଚେତା ଫେରିବାରୁ ଦେଖିଲି ଝିଅଟି ମୋ ମୁହଁରେ ପାଣି ଛାଟୁଛି। ଝିଅଟି ବହୁତ ଚିହ୍ନା ଚିହ୍ନା ଲାଗୁଥାଏ, ହେଲେ ଠିକ୍ ସେ ମନେ ପକାଇ ପାରୁନଥାଏ। କିଛି ସମୟ ପରେ ମନେ ପଡ଼ିଲା, ଆରେ ହଁ ତ, ଏ ସେଇ ଝିଅ ମୋତେ ଏ ବଣ ଭିତରକୁ ଡାକି ଆଣି କୁଆଡ଼େ ଚାଲିଗଲା ମୋତେ ଏକୁଟିଆ ଛାଡ଼ି। ହେଲେ ହଠାତ୍ ପୁଣି ଅଧରାତିରେ କେମିତି ଆସିଲା? ତାକୁ ତା'ର ନାଁ ଗାଁ ପଚାରିବାରୁ ସେ କିଛି କହିଲାନି, କେବଳ ଏତିକି କହିଲା, ତୁମେ ବହୁତ ଆଗରୁ ଜାଣିଛ ମୋତେ, ହେଲେ ତୁମର କିଛି ମନେ ନାହିଁ। ତୁମେ ଶୋଇପଡ଼, କାଲି ସକାଳେ ମୁଁ ତୁମକୁ ତୁମ ଘରେ ଛାଡ଼ି ଦେଇ ଆସିବି। ଝିଅଟିର କଥାରେ କି ଯାଦୁ ଥିଲା କେଜାଣି, ମୁଁ ସମ୍ମୋହିତ ହେଲା ପରି ତା କଥାରେ ଛୋଟ ପିଲାଙ୍କ ପରି ଶୋଇପଡ଼ିଲି। ଆଉ ସେ ମୋ ମଥାରେ ତା ନରମ ହାତ ସଞ୍ଚାଳନ କରୁଥାଏ, ସତେ ଯେପରି ମୁଁ ତାର ଅତି ନିଜର। ଆଉ ଭୋକର ଜ୍ୱାଳା ମୋତେ କଲବଲ କରୁନଥାଏ। ଶୋଇପଡ଼ିଲି ପରମ ଶାନ୍ତିରେ। ଶୋଇ ଶୋଇ ସ୍ୱପ୍ନ ଦେଖିଲି ନିଜକୁ ଆଉ ସେ ଝିଅକୁ। ଝିଅଟିର ନାଁ ରେଶମା, ଆଉ ମୋତେ ସାଙ୍ଗମାନେ ଦିନେଶ ବୋଲି ଡାକୁଥାନ୍ତି। ବହୁତ ସୁନ୍ଦର ଦେଖାଯାଉଥାଏ ରେଶମା, ପରୀଟିଏ ପରି। ମୁଁ ଓ ରେଶମା ପରସ୍ପରକୁ ବହୁତ ଭଲ ପାଉଥିଲୁ। କେହି କାହାରିକୁ ମୁହୂର୍ତ୍ତଟେ ବି ଛାଡ଼ି ରହିପାରୁନଥିଲୁ। ହଠାତ୍ ଆମ ପ୍ରେମରେ ପ୍ରତିବନ୍ଧକ ସାଜି ଠିଆ ହେଲେ ଆମ ଉଭୟ ଘରର ପରିବାର ଲୋକ। ସତେ ଯେପରି ପୂର୍ଣ୍ଣିମାର ଜହ୍ନକୁ ଗ୍ରହଣ ଲାଗିଲା ପରି ଆମ ପ୍ରେମ ଉପରେ କାହାର ନଜର ପଡ଼ିଗଲା। ପରିବାର ଲୋକଙ୍କ ଗାଳିଗୁଲଜକୁ ସହି ନପାରି ଦିନେ ଆମେ ସ୍ଥିର କଲୁ, ଏକାଠି ବଞ୍ଚି ନ ପାରିଲେ ବି ଏକାଠି ମରି ତ ପାରିବା। ଆଉ ତାପରେ ଆମେ ଛୁଟି ଆସିଥିଲୁ ଏଇ ବରଗଛ ମୂଳକୁ, ଯେଉଁଠି ମୁଁ ଆଜି ବାଟ ଭୁଲି ଆଶ୍ରୟ ନେଇଛି। ତା ପରଦିନ ସକାଳେ ଲୋକମାନେ ଦେଖିଲେ ରେଶମା ଆଉ ମୋର ମାନେ ଦିନେଶର ମୃତଦେହ ଦୁଇଟି ଶାଢ଼ୀରେ ଝୁଲୁଛି ସେ ବରଗଛରେ। ମୋର ମାନେ ଦିନେଶର ପରିବାର ଲୋକ ଦିନେଶର ଶବକୁ ନେଇ ବିଧି ମୁତାବକ ଅନ୍ତ୍ୟେଷ୍ଟିକ୍ରିୟା କଲେ, ହେଲେ ରେଶମାର ପରିବାର ଲୋକ ରେଶମାର ଶବକୁ ନେଲେନି ରାଗରେ। ଆଉ ରେଶମାର ଅତୃପ୍ତ ଆତ୍ମା ଘୂରି ବୁଲିଲା ବଣ ରାଇଜରେ ଦିନେଶର ଅପେକ୍ଷାରେ। ଆଉ ଆଜି ସେ ମୋତେ ତା ଦିନେଶକୁ ଦେଖି ତାକୁ ସବୁଦିନ ପାଇଁ ନିଜର କରିବାକୁ ବୁଲେଇ ଆଣିଥିଲା ଏ ଜଙ୍ଗଲ ଭିତରକୁ। ହେଲେ ସେଥିପାଇଁ ତ ମୋତେ ମାରିବାକୁ ପଡ଼ିବ, କିନ୍ତୁ ପାରିଲାନି। ତାର ପ୍ରେମିକାର ହୃଦୟରେ ସେ ଜଘନ୍ୟ କାର୍ଯ୍ୟକୁ କରିପାରିଲାନି। କେବଳ ଏତିକି ହାତ ଯୋଡ଼ି ଅନୁରୋଧ କରି କହିଲା, ମୁଁ କେବଳ ତୁମର, ମଝିରେ ମଝିରେ ବଣକୁ ଆସିବ, ତୁମକୁ ଦେଖି ମୋ ଆତ୍ମା ଟିକେ ଶାନ୍ତି ପାଇବ।
ଆଉ ମୁଁ ତୁମକୁ ସବୁଦିନ ପାଇଁ ଅପେକ୍ଷା କରି ରହିଥିବି। ଏତିକି କହି ହଠାତ୍ କୁଆଡ଼େ ଚାଲିଗଲା। ସ୍ୱପ୍ନଟା ହଠାତ୍ ଭାଙ୍ଗିଗଲା। ମୁଁ ଦେଖିଲି ସକାଳ ହୋଇଯାଇଛି ଆଉ ମୋ ସାଙ୍ଗମାନେ ମୋତେ ଖୋଜି ଖୋଜି ଆସି ମୋ ପାଖରେ ପହଞ୍ଚି ଯାଇଛନ୍ତି। ହେଲେ ମୋ ମନ ଭିତରେ ଗୋଟିଏ ନୂଆ ପ୍ରକାରର ଭାବନା ସୃଷ୍ଟି ହେଉଥାଏ। ଏକ ଅଦ୍ଭୁତ ଅଜଣା ପୁଲକ ସହ ପ୍ରେମିକାର ସ୍ଥିତି ବିଷୟରେ ଭାବି ଭାବି ମନ ଦୁଃଖରେ ସାଙ୍ଗମାନଙ୍କୁ ଜୋରରେ କହିଲି, ନା ନା, ମୁଁ ଯିବିନି ତୁମ ସହ। ମୋ ରେଶମା ଯେଉଁଠି ଅଛି ମୁଁ ସେଇଠି ରହିବି ସବୁଦିନ ପାଇଁ। ହଠାତ୍ ସାନ ଭଉଣୀ ରୋଜି ସେ ଘରୁ ବାହାରି ଆସିଲା। କ'ଣ ହେଲା ଭାଇ, କାହିଁକି ଚିଲାଉଛୁ? ରେଶମା କିଏ? ହଠାତ୍ ପ୍ରକୃତିସ୍ଥ ହେଲା ପରେ ଜାଣିଲି, ବହି ପଢ଼ୁ ପଢ଼ୁ ବହୀ ସୂଡଙ୍ଗ ଭିତରେ ହଜି ଯାଇଥିଲି। ଆଉ ବହିର ନାୟକ ସହ ନିଜକୁ ତୁଳନା କରି କଳ୍ପନା ରାଜ୍ୟରେ ହଜି ଯାଇଥିଲି। ହସି ହସି ରୋଜି ମୋତେ ଚିଡ଼େଇବାକୁ ଲାଗିଲା ରେଶମାକୁ ନେଇ। ଆଉ ବୋଉକୁ ଯାଇ କହିଲା, ବୋଉ, ଭାଇ ପାଇଁ ଗୋଟିଏ ରେଶମା ନାଁ ବୋଲି ଭାଉଜ ଖୋଜିବାକୁ ପଡ଼ିବ।